ବଡ ଭୁଲ କେମିତି କରିଲେ ସରକାର? ରଥଯାତ୍ରା ପୂର୍ବରୁ କିପରି ବଦଳିଗଲା ମହାପ୍ରଭୁଙ୍କ ରଥର ରଙ୍ଗ? ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଫଟୋ ଉପରେ, କିପରି ନୂଆ ସରକାରରେ ନନ୍ଦିଘୋଷ ବଦଳରେ ତାଳଧ୍ୱଜ ରଥରେ ବସିଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହାକୁ ନେଇ ଏବେ ସବୁଆଡେ ଚହଳ ପଡ଼ିଛି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କିପରି ଏତେ ବଡ ଭୁଲ କରିଦେଲେ, ସେ ନେଇ ଆଲୋଚନା ବି ହେଉଛି। ତେବେ ଆଗକୁ ରଥଯାତ୍ରା ଆସୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରାକୁ ନେଇ ଏକ ସ୍ୱତନ୍ତ୍ର ଭିଡିଓ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏହି ଭିଡିଓରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ବଳଭଦ୍ରଙ୍କୁ ବିରାଜମାନ କରାଯାଇଥିବା ବେଳେ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ବିରାଜମାନ କରାଯାଇଛି। ଏଭଳି ଭୁଲ ଭିଡିଓ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରି ଏହାକୁ ପ୍ରଦାନ କରାଯାଇଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ତ୍ରୁଟିପୂର୍ଣ୍ଣ ଭିଡିଓ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଜଗନ୍ନାଥ ରଥଯାତ୍ରାକୁ ନେଇ ବିଭ୍ରାନ୍ତିକର ତଥ୍ୟ ପରିପ୍ରକାଶ ପାଇଛି। ଏଥିରେ ରାଜ୍ୟ ସରକାରଙ୍କ ଲୋଗୋ ଏବଂ ଶ୍ରୀମନ୍ଦିର ପ୍ରଶାସନର ଲୋଗୋ ମଧ୍ୟ ଲଗାଯାଇଛି। ତେଣୁ ସରକାରଙ୍କ ପକ୍ଷରୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଥାଇ ଭିଡିଓକୁ ସାର୍ବଜନୀନ କରିବା କେତେ ଦୂର ଠିକ୍, ସେ ନେଇ ପ୍ରଶ୍ନ ଉଠିଛି। ତେବେ ବିଜେପି ସରକାରରେ ଏମିତି ଘଟଣା ଘଟିବା ଏକ ସାଧାରଣ କଥା ହୋଇଗଲାଣି। କାରଣ ଏହା ପୂର୍ବରୁ ମଧ୍ୟ ବିଜେପି ସରକାରକୁ ଆସୁ ଆସୁ ପ୍ରଥମ ବାହୁଡା ଯାତ୍ରାର ଭାର ସମ୍ଭାଳିଥିବା ବେଳେ ପ୍ରଭୁ ବଳଭଦ୍ର ଆଡ଼ପ ମଣ୍ଡପରୁ ତଳେ ପଡ଼ିଯାଇଥିଲେ, ଯାହା ଆଗରୁ କେବେ ଘଟିନଥିଲା। ଆଉ ଏବେ ରଥଯାତ୍ରା ପୂର୍ବରୁ ଭୁଲ ବଶତଃ ମହାପ୍ରଭୁ ନିଜ ରଥ ପରିବର୍ତ୍ତେ ବଳଭଦ୍ରଙ୍କ ରଥରେ ବିରାଜମାନ ହୋଇଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ସରକାରକୁ 9 ମାସ ହୋଇଗଲା ପରେ ମଧ୍ୟ ରାଜ୍ୟ ଚଳାଇବାରେ ଅସମର୍ଥ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ଏହି ବ୍ୟତିକ୍ରମ ସମ୍ପର୍କରେ ମୋହନ ସରକାର କଣ ସଫେଇ ଦେଉଛନ୍ତି ନା ପୂର୍ବ ପରି ବିଜେଡି ସରକାର ଦୋଷ ବାହାର କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।